ଚାଷୀ, ଚାକିରିଆ, ବ୍ୟବସାୟୀ ସମସ୍ତେ ଚିନ୍ତିତ ଚଳିତ ବର୍ଷାକୁ ନେଇ ଏବଂ ଅନ୍ୟପଟେ ପାଣିପାଗ ବିଭାଗ ପକ୍ଷରୁ ଯାହା ସୂଚନା ରହିଛି କି ଆଜି ମଧ୍ୟ ବର୍ଷା ହୋଇପାରେ ଏବଂ ବର୍ଷା ହେଲା ପରେ ପ୍ରକୃତରେ ସ୍ଥିତି କ'ଣ ହେଉଛି, ଜିଲ୍ଲା ପ୍ରଶାସନ କିଭଳି ଭାବରେ ଏହାକୁ ମୁକାବିଲା ବା ସାମ୍ନା କରୁଛନ୍ତି, ଏ ତମାମ ଖବର ବା ଏ ତମାମ ଦିଗ ଉପରେ ତ ଆମେ ନିଶ୍ଚୟ ନଜର ପକାଇବା। କିନ୍ତୁ ତା ପୂର୍ବରୁ ଆସନ୍ତୁ ଆମେ ଆଲୋଚନାକୁ ଆଗକୁ ବଢ଼ାଇବା। ମୋ ସହିତ ଷ୍ଟୁଡ଼ିଓରେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ସୁରେନ୍ଦ୍ରନାଥ ପଶୁପାଳକ, ପାଣିପାଗ ବିଶେଷଜ୍ଞ ତଥା ପୂର୍ବତନ କୁଳପତି ଓୟୁଏଟି। ଡକ୍ଟର ପଶୁପାଳକ, ଆପଣଙ୍କୁ ସ୍ୱାଗତ କରୁଛି। ସର୍ବପ୍ରଥମେ ଆପଣଙ୍କଠୁ ଆମେ ଜାଣିବା ପାଇଁ ଚାହିଁବୁ, ଲଘୁଚାପ ଜନିତ ଯେଉଁ ବର୍ଷା ବର୍ତ୍ତମାନ ଲାଗି ରହିଛି, ଲଘୁଚାପର ପ୍ରଭାବ ବର୍ତ୍ତମାନ କେଉଁଠି ରହିଲା ବା କେତେ ବାଟ ପ୍ରଭାବ କମୁଛି, ଟ୍ରାପ୍ ଲାଇନ୍ କେଉଁ ଜାଗାରେ ଅଛି ଏବଂ ଖାସ କରିକି ରାଜ୍ୟର ଆଜି କେଉଁ କେଉଁ ଜାଗାରେ ସର୍ବାଧିକ ବର୍ଷା ହୋଇପାରେ?
ଦେଖନ୍ତୁ, ଯାହାକି ଲଘୁଚାପ ଥିଲା କାଲି ଛତିଶଗଡ଼, ସାଉଥ ଓଡ଼ିଶା ସକାଳୁ ଥିଲା, ତାପରେ ଛତିଶଗଡ଼ ମୁଭ୍ କରିଥିଲା। ଆଜି ଯାହାକି ଏଇ ଲଘୁଚାପଟି ଡିସଅର୍ଗାନାଇଜ ବା ଡିସଇଣ୍ଟିଗ୍ରେଟ୍ ହେଇଯିବ, ଯାହାକି ତା ମାନେ ତା ଇଣ୍ଟେନ୍ସିଫାଏ ହେବ ନାହିଁ। କିନ୍ତୁ ଯେହେତୁ ଆମର ଆରବ ସାଗରରେ ଏକ ଲଘୁଚାପ ବା ସାଇକ୍ଲୋନିକ୍ କଣ୍ଡିସନ ଅଛି, ଡିପ୍ ଡିପ୍ରେସନ୍ ଅଛି, ଯାହା ସାଇକ୍ଲୋନ୍ ଯାଉଛି, ତେଣୁ ଏଇଟାର ଆମର ଏଠୁ ଦେଇ ଆରବ ସାଗର ବା ମୁମ୍ବାଇ, ନର୍ଥ କର୍ଣ୍ଣାଟକା ଆଣ୍ଡ ମହାରାଷ୍ଟ୍ର ଦେଇ ଏପଟେ ବଙ୍ଗଳା, ଓଡ଼ିଶା, ପଶ୍ଚିମବଙ୍ଗ, ବାଂଲାଦେଶ ଏ ଭିତରେ ଏକ ଲାର୍ଜ ଟ୍ରଫ୍ ସୃଷ୍ଟି ହୋଇଛି, ଯେଉଁଠିକି ଆମର ବଙ୍ଗୋପସାଗର ପବନ ଓଡ଼ିଶାକୁ ଆସୁଛି। ବର୍ତ୍ତମାନ ଆଜି ଦେଖିଥିବେ ବହୁ ଜାଗାରେ ଯେଉଁ ମେଘ ହେଇଛି, ତା କାରଣ ସେଇ ଯେଉଁ ବଙ୍ଗୋପସାଗର ପବନ ଓଡ଼ିଶାକୁ ଆସୁଛି। ତେଣୁ ବିଶେଷ କରି ଆମେ ବର୍ତ୍ତମାନ ଦେଖିବା, ଗତକାଲି ଯେଉଁ ଦକ୍ଷିଣ ଓଡ଼ିଶାରେ ବର୍ଷା କମିଯାଇଛି, ପାଗରେ ସୁଧୁରି ଆସିଛି। ଆଜି ମଧ୍ୟ କୋଷ୍ଟାଲ ଓଡ଼ିଶାରେ କମିଯାଇଛି। କିନ୍ତୁ ଆମେ ଯଦି ଉତ୍ତର ଓଡ଼ିଶା କହିବା, ବିଶେଷ କରି ବାଲେଶ୍ୱର, ମୟୂରଭଞ୍ଜ, ସୁନ୍ଦରଗଡ଼, ମୟୂରଭଞ୍ଜଟା ହେଉଛି ବେଶୀ ଏଇ କଣ୍ଡିସନରେ ବର୍ତ୍ତମାନ ବର୍ଷା ଲାଗି ରହିବ। ବର୍ଷା କାଲି ହେଇଛି, ରାତିରେ ହେଇଛି, ଆଜି ବି ରହିବ। ତେଣୁ ମୋଟାମୋଟି କହିବାକୁ ଗଲେ ଓଡ଼ିଶାର ଅଧିକାଂଶ ସ୍ଥାନରେ ବର୍ତ୍ତମାନ ବର୍ଷା କମିଯାଇଛି ଆଉ ବର୍ଷା ଆହୁରି କମିଯିବ। କିଛି ସ୍ଥାନରେ ହୁଏତ କାଲି, ଆସନ୍ତାକାଲି କୋଷ୍ଟାଲ ଅଞ୍ଚଳ ପ୍ଲସ୍ ଉତ୍ତର ଓଡ଼ିଶାର କିଛି ଜାଗାରେ କାଲି ବର୍ଷା ହେବ। କେତେ ବର୍ଷା ହେବ? ହାଲକାରୁ ସ୍ୱଳ୍ପ ବର୍ଷା ହେବ। ଆଉ ବାକି କେନ୍ଦ୍ରୀୟ ଓଡ଼ିଶା ଯଦି କହିବା, ଉତ୍ତର ପଶ୍ଚିମ ଓଡ଼ିଶା କହିବା, ସମ୍ବଲପୁର କହିବା, ରାଉରକେଲା କହିବା, ସୁନ୍ଦରଗଡ଼ କହିବା, କାଲି ହୁଏତ ତାର ସେଠି ଆମର ସୂର୍ଯ୍ୟ ଉଦୟ ହେବେ ଏବଂ ଆକାଶ ପରିଷ୍କାର ହେଇଯିବ, ବର୍ଷା ସମ୍ଭାବନା ନାହିଁ। ଏଇଟା ହେଉଛି ଆମର। ତେଣୁ ଯାହା ଥିଲା ବର୍ତ୍ତମାନ ସେଇ କଣ୍ଡିସନ୍ ଆଜି ନାହିଁ। ଆଜି ବିଶେଷ ଭାବରେ କମିଯିବ, କାଲି ଆହୁରି କମିଯିବ। ଆମେ ଯଦି କହିବା ଦୀପାବଳି କହିବା, ଦୀପାବଳି ଦିନ ଅଧିକାଂଶ ଜାଗାରେ ପାଗ ଶୁଖିଲା ରହିବ।
ତଥାପି ଆଜି କେଉଁ କେଉଁ ଜିଲ୍ଲାରେ ବର୍ଷାର ଅନୁମାନ କରାଯାଇପାରେ?
ଆମେ ଯଦି କହିବା, ଦେଖନ୍ତୁ, ସବୁଠୁ ଅଧିକ ମୋଷ୍ଟ ରିସ୍କ ହେଉଛି ଆମର ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, ଏଇ କେଉଁଝରର ନର୍ଥ କେଉଁଝର, ଏଇଟା ହେଉଛି ମୋଷ୍ଟ ରିସ୍କ ଏରିଆ, ଯେଉଁଟାକି chance of rainfall very high। ଆମେ ଯଦି କୋଷ୍ଟାଲ ଏରିଆ କହିବା, ତାହେଲେ କହିବା ପୁରୀ ଠାରୁ କେନ୍ଦ୍ରାପଡ଼ା, ସେଠି ମଧ୍ୟ ଅସରା ଦି ଅସରା ବର୍ଷାର ଅଛି। କିନ୍ତୁ ଲଗାଣ ବର୍ଷା ଯେଉଁ ଥିଲା କାଲି, ଲଗାଣ ବର୍ଷା ବର୍ତ୍ତମାନ ନାହିଁ।
ଆପଣଙ୍କର ଅଭିଜ୍ଞତା କ'ଣ କହୁଛି? ଯେତେ ପରିମାଣରେ ବର୍ଷା ହୋଇଛି ବା ଯେତେ ମିଲିମିଟର ବର୍ଷା ରେକର୍ଡ କରାଯାଇଛି, କୌଣସି ପ୍ରକାର ବନ୍ୟା ଆଶଙ୍କା ଦେଖାଦେଉଛି କି ରାଜ୍ୟରେ?
ନାଇଁ, ବନ୍ୟା ନାହିଁ। ଦେଖନ୍ତୁ, ବର୍ତ୍ତମାନ ହେଉଛି ଓଡ଼ିଶା ବର୍ଷା, ଆମର ବନ୍ୟା ହୁଏ ଯେତେବେଳେ ଉପର ମୁଣ୍ଡରେ, ନଦୀର ଉପର ମୁଣ୍ଡରେ ବର୍ଷା ହୁଏ। ଆମେ ଛତିଶଗଡ଼ରେ ବର୍ଷା ହେଇଛି, ଏପଟେ ଆମେ କହିବା କି ଝାଡ଼ଖଣ୍ଡରେ ବର୍ଷା ଆଜି ଅଛି, ପୁଣି ଲାଗି ରହିବ। ତେଣୁ ଏଇଟା ଆମକୁ ବିପଦ, ବନ୍ୟା ନ ହୋଇପାରେ, କିନ୍ତୁ କିଛି ସମୟ ପାଇଁ ନଦୀ ଫୁଲିବ। ଯେମିତି କହିବା ଆମେ ବାଲେଶ୍ୱର ଏରିଆରେ କହିବା, ସୁବର୍ଣ୍ଣରେଖାରେ ବର୍ଷା ବନ୍ୟାର ଆଶଙ୍କା ନାହିଁ। ଦକ୍ଷିଣ ଓଡ଼ିଶା କହିବା ଯେ ଆମେ କହିବା ଋଷିକୁଲ୍ୟା କହିବା, ବର୍ଷା ବର୍ତ୍ତମାନ ସେଠି ବର୍ଷା ନାହିଁ। ତେଣୁ ବଂଶଧାରା କହିବା, ସେଠି ନାହିଁ ମୋଟେ। ଉତ୍ତର ଆମେ ମହାନଦୀ କହିବା, ପାଣି ଆସିବ କିନ୍ତୁ ବନ୍ୟାର ଆଶଙ୍କା ନାହିଁ। ସେପଟେ ଯଦି କହିବା ଉତ୍ତର ଓଡ଼ିଶା କହିବା, ହଁ, ନଦୀ ଫୁଲିବ ଟିକେ।
ଜଳକାରେ ବିପଦ ସଂକେତ ଟପିଥିବା ଖବର ଆସୁଛି।
ଆକ୍ସନ୍ ଟୁ ବି ଟେକେନ୍। ଯେଉଁଟା ରିସ୍କ ପ୍ଲେସ୍ ଅଛି, ସେଗୁଡ଼ାକ ଆକ୍ସନ୍ ନେବାକୁ ପଡ଼ିବ ଆଉ ଅନ୍ୟମାନଙ୍କର ବି ପ୍ରିପେୟାର୍ଡ, ଏତିକି।
ତଥାପି ନଦୀ କୂଳିଆ ଲୋକଙ୍କ ପାଇଁ ଆପଣଙ୍କର ପରାମର୍ଶ କ'ଣ ରହିବ?
ଆଉ ନିଶ୍ଚୟ ଭାବେ ଦେଖନ୍ତୁ, ଆଜି ଅପେକ୍ଷା କରନ୍ତୁ, ଯେହେତୁ ବର୍ତ୍ତମାନ ଉପର ମୁଣ୍ଡରେ ବର୍ଷା ଆଜି ହେବାର ଚାନ୍ସ ଅଧିକ ଅଛି। ବିଶେଷ କରି ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ବର୍ଷା ହେବ। ଆମର ଝାଡ଼ଖଣ୍ଡରେ ବର୍ଷା ଅଛି। ବ୍ରାହ୍ମଣୀ ନଦୀ କହିବା ବା ସେଇ ଉତ୍ତର ଓଡ଼ିଶା ବାଲେଶ୍ୱର କହିବା, ଭଦ୍ରକ କହିବା, ସେ ଅଞ୍ଚଳ ଲୋକମାନେ ବି ପ୍ରିପେୟାର୍ଡ। କିନ୍ତୁ ଆକ୍ସନ୍ ବର୍ତ୍ତମାନ ନିଅନ୍ତୁ ନା ଆପଣ। ଇଭାକୁଏସନ୍ ବର୍ତ୍ତମାନ ସରକାର ଡିସିସନ୍ ନେବେ, କିନ୍ତୁ ବର୍ତ୍ତମାନ ଯାହା ଅଛି ଆଉ ଅଧିକ ବିପଦ ହେବାକୁ ଯାଉନାହିଁ।
ସାର୍, ପାଣିପାଗ ବିଭାଗରୁ ଖବର ଆସୁଥିଲା କି ହାରାହାରି ବର୍ଷା ଅକ୍ଟୋବର ପ୍ରଥମ ସପ୍ତାହ ସୁଦ୍ଧା ସ୍ୱାଭାବିକ ନଥିଲା, କିଛିଟା କମ୍ ଥିଲା।
ଚଳିତ ବର୍ଷା ପରେ ହାରାହାରି ବର୍ଷାର ପରିମାଣ ଯାହା ରହିବା କଥା ବା ରାଜ୍ୟରେ ଯେତିକି ପରିମାଣରେ ବର୍ଷା ହେବା କଥା, ସବୁକିଛି ଠିକ୍ଠାକ୍ ରହିଛି କୁହାଯାଇପାରେ କି?
ହଁ, ନିଶ୍ଚୟ ଭାବେ। ଦେଖନ୍ତୁ, ଯାହା କାଲି ଶାସ୍ତ୍ରୀ କହୁଥିଲେ, ଷ୍ଟେଟ୍ ଲେଭେଲର ଏଭରେଜ ରେନଫଲ୍ ହେଉଛି କାଲି ଗତକାଲି ସୁଦ୍ଧା 45 ମିନିଟ୍ରେ ବର୍ଷା ରେନଫଲ୍। ତେଣୁ ସେଇ ହିସାବରେ କହିଲେ ଷ୍ଟେଟ୍ ଏଭରେଜ କହିବା, ହାରାହାରି କହିବା, ତାହେଲେ ବେଶୀ ନୁହେଁ। କିନ୍ତୁ ଏଇଟା ମ୍ୟାଥମେଟିକାଲ ଯେଉଁ ଏଭରେଜଟା କାମ ଦିଏନି। ଆପଣ ଦେଖିବେ ଗୁଡ଼ିଏ ଜାଗାରେ ଥିଲା, କାଲି ଯେମିତି ଥିଲା କୃଷ୍ଣପ୍ରସାଦ ଥିଲା 249 ମିନିଟ୍ରୁ ଅଧିକ ବର୍ଷା ହେଇଛି, ଗୁଡ଼ିଏ ଜାଗାରେ 200ରୁ ଅଧିକ ମିନିଟ୍ ବର୍ଷା ହେଇଛି, ଗୁଡ଼ିଏ ବ୍ଲକରେ ଆମର 100 ମିନିଟ୍ ଅଧିକା ବର୍ଷା ହେଇଛି। ତେଣୁ ସେଇ ବର୍ଷାଟା ନିଶ୍ଚୟ ଭାବେ ଅଧିକ ହେଇଛି, ସେଇ ସ୍ଥାନର ସ୍ୱାଭାବିକଟା ବର୍ଷାଟା ଅଧିକ ହେଇଛି। ସାଧାରଣ ଭାବେ ଏଇ ଅଞ୍ଚଳରେ ଏଇ ସମୟରେ ହୁଏ ଆମର ଦକ୍ଷିଣ ଓଡ଼ିଶା କହିବା, ଦକ୍ଷିଣ ଓଡ଼ିଶା ଉପକୂଳରେ ବର୍ଷା ହୁଏ, ସାଇକ୍ଲୋନିକ୍ ରେନଫଲ୍ ହୁଏ, ବହୁତ ବର୍ଷା, ହେଭି ରେନଫଲ୍ ହୁଏ, ସାଇକ୍ଲୋନ୍ ପବନ ଆଉ ବର୍ଷା। କିନ୍ତୁ ବର୍ତ୍ତମାନ ଯେଉଁ ହେଇଛି ସାଇକ୍ଲୋନିକ୍ ନାହିଁ, ସାଇକ୍ଲୋନିକ୍ ସର୍କୁଲେସନ୍ ବା ଲଘୁଚାପର ପ୍ରଭାବରେ ବର୍ଷା ଅଛି। କିନ୍ତୁ ସେଇ ହିସାବରେ ବର୍ତ୍ତମାନ ଚାଷବାସରେ ବିଶେଷ କ୍ଷତି ହେବାକୁ ଯାଇନି। ବର୍ଷା ନିଶ୍ଚୟ ଭାବେ ଅଧିକ ହେଇଛି ଆଉ ବର୍ଷା ପୁଣି, କିନ୍ତୁ ଆସନ୍ତା ଏଇ ବର୍ଷା ପରେ ଯାହା ଜଣାପଡ଼ୁଛି ବର୍ଷା ନାହିଁ ଆଉ। ବର୍ଷା ଯେଉଁ ସିଷ୍ଟମ୍ ସୃଷ୍ଟି ହେଉଛି ତା ଦକ୍ଷିଣ ଭାରତ ଦେଇ ପଳେଇଯିବ। ତେଣୁ ପାଖ ଯାହା ଜଣାପଡ଼ୁଛି ଆଉ ଏଇ ଯେଉଁ ଏଇ ପରେ ଏଇ ଫେଜ୍ ପରେ ପୁଣି ପାଗ ଶୁଖିଲା ରହିବ। ବର୍ତ୍ତମାନ ଧାନ ଦେଖନ୍ତୁ, ଧାନ ବର୍ତ୍ତମାନ ଥୋଡ଼ ଅବସ୍ଥାକୁ ଆସିଛି, କେତେ ଜାଗା ଫୁଲ ଅବସ୍ଥା ଆସିନି। ପାଣି ବର୍ତ୍ତମାନ ନିହାତି ଦରକାର। ତେଣୁ ଚାଷୀମାନେ ବର୍ତ୍ତମାନ କହିବା ଯେଉଁଠି ପାଣି ପାରିବେ ପାଣି ବର୍ତ୍ତମାନ ବାନ୍ଧି ରଖନ୍ତୁ, ବିଶେଷ କରି ଅଣଜଳସେଚିତ ଜାଗାରେ। ତେଣୁ ବର୍ଷା ଠିକ୍ ଅଛି। ମୋଟାମୋଟି କହିବାକୁ ଗଲେ କେତେ ଗୁଡ଼ିଏ ପକେଟ୍ ଛାଡ଼ିଦେଲା ପରେ ଯେଉଁଟାକି ସାଧାରଣ ଲୋକମାନେ ଅସୁବିଧା ହେଇଛନ୍ତି, ବିଶେଷ କରି ସହରରେ ବ୍ରହ୍ମପୁର ହେଉ, ପୁରୀ ହେଉ, କଟକ, ଭୁବନେଶ୍ୱର ଏପରି ସହରରେ ଲୋକ ଅସୁବିଧା ହେଇଛନ୍ତି। କିନ୍ତୁ ଚାଷବାସ ଯଦି କହିବା ସେଥିରେ ବିଶେଷ କୌଣସି କ୍ଷତି ହେଇନି। ପନିପରିବା ଗୋଟେ ଜିନିଷ ଯେଉଁଟାକି ଚାଷୀମାନେ ବହୁତ ଜାଗାରେ ଉଜୁଡ଼ି ଯାଇଛି।
ଧାନ ଚାଷ ପାଇଁ ବର୍ତ୍ତମାନ ତ ଆପଣ କୁହନ୍ତି କି ଯେତେବେଳେ ଧାନ ବାହାରେ ସେ ସମୟରେ ପାଣିର ଆବଶ୍ୟକତା ରହିଥାଏ ଏବଂ ବର୍ତ୍ତମାନ ଯେତେବେଳେ ବର୍ଷା ହେଇଛି ତ ଧାନ ଚାଷ ପାଇଁ ଗୋଟେ ଉପକୂଳ ପରିସ୍ଥିତି ବା ଅନୁକୂଳ ପରିସ୍ଥିତି ସୃଷ୍ଟି ହୋଇଛି।
ନିଶ୍ଚୟ ଭାବେ ଯେଉଁ ପର୍ଯ୍ୟନ୍ତ ଆମର ବନ୍ୟା ହେଇନି, ବନ୍ୟା ପାଣି ଧାନ ଫସଲ ବା ଧାନ ଗଛ ଯଦି ପାଣିରେ ବୁଡ଼ି ଯାଇନି, 10ଠୁ 3 ଦିନରୁ ଅଧିକା ବୁଡ଼ି ରହିବନି, ତେଣୁ କୌଣସି କ୍ଷତି ହେବନି। ଧାନ ଚାଷ ଏମିତି, ଧାନ ଫସଲ ଏମିତି ଗୋଟେ ଫସଲ ଯେଉଁଟାକି ଅଧିକ ପାଣି ଦରକାର, ବିଶେଷ କରି ଏଇ ଅବସ୍ଥାରେ। ବର୍ତ୍ତମାନ ଦେଖନ୍ତୁ ଗର୍ଭ ସଂକ୍ରାନ୍ତି ଯାଇଛି କିଛି ଦିନ ହେଲା, ଏଇ ଗର୍ଭାବସ୍ଥାରେ ଅଛି, ପାଣିର ଆବଶ୍ୟକତା ନିହାତି ଦରକାର। ତେଣୁ ମୋଟାମୋଟି କହିବାକୁ ଗଲେ ବର୍ତ୍ତମାନ ଅବସ୍ଥା କିଛି ଧାନ ଫସଲ ପାଇଁ ଖରାପ ନାହିଁ। ଦ୍ୱିତୀୟତଃ ଅସୁବିଧା କ'ଣ ହେବ? ଅସୁବିଧା ହେଉଛି ଯେଉଁ ମେଘୁଆ ବର୍ତ୍ତମାନ ପାଗ ରହିଗଲା, 3 ଦିନ 4 ଦିନ ମେଘୁଆ ପାଗ ରହିଗଲା, ତେଣୁ ଏହା ପରେ ପରେ ରୋଗ ପୋକର ପ୍ରାଦୁର୍ଭାବ ବଢ଼ିବ, ଧାନ ଫସଲ ରହିବ। ଆପଣ ଦେଖିବେ କେଣ୍ଡାକଟା ପୋକ ହେଉ ବା ମାଟିଆ ଗୁଣ୍ଡି ପୋକ ହେଉ ବା ଆମେ ଯାହାକୁ କହୁଛେ ଚକଡ଼ା ପୋକ କହୁଛେ, ଏଇଟାର ଯଦି ରହିବ, କାହିଁକିନା ତାପମାତ୍ରା ଯଦି ଉତ୍ତର ପବନ ନ ଆସିବ, ତାପମାତ୍ରା ନ କମିବ, ଯଦି ତାପମାତ୍ରା ଆମର 31 32 ଡିଗ୍ରୀ ରହିବ, ତାହେଲେ ଏଇ ପୋକର ପ୍ରାଦୁର୍ଭାବ ବଢ଼ିବ। କିଛି ଜାଗାରେ ଯେଉଁ ପାଣି ଜମିଗଲା ଧାନ ଫସଲରେ ପତ୍ର ଛାଦ ପୋକ ଗୋଟେ ରୋଗ ଅଛି, ସେ ମଧ୍ୟ ତାହା ମଧ୍ୟ ଏଫେକ୍ଟ କରିପାରେ। ତେଣୁ ସେଥିରେ ଚାଷୀମାନେ ନିଜକୁ ସତର୍କ ରଖନ୍ତୁ, ଦେଖି ପରିସ୍ଥିତି ଦେଖି ତାକୁ ଉପଯୁକ୍ତ ବ୍ୟବସ୍ଥା ନିଅନ୍ତୁ। ପନିପରିବା ଗୋଟେ ଜିନିଷ ଯେଉଁଟାକି ଉଭୟ ଯେଉଁଟା ଆଗରୁ ଲଗେଇଥିଲେ ବର୍ତ୍ତମାନ ଅମଳ ଅବସ୍ଥାରେ ଆସିଯାଇଛି, ସେ ଗୋଟେ ପରିବା ନଷ୍ଟ ଗୁଡ଼ିଏ ନଷ୍ଟ ହେଇଥିବ, because ସେଇଟା ବର୍ତ୍ତମାନ ମଧ୍ୟ ବର୍ତ୍ତମାନ ଢିପ ଜମିରେ କହନ୍ତି, ତେଣୁ ଢିପ ଜମିରୁ ପାଣି ନିଗିଡ଼ି ଯାଇଥିବ, କିନ୍ତୁ ପନିପରିବାରେ ଅସୁବିଧା ହେଇଥିବ, କେତେ ଫ୍ରୁଟ୍ ରଟ୍ ହେଇଥିବ। ଦ୍ୱିତୀୟଟା ହେଉଛି ଯେଉଁମାନେ ଲଗେଇବାକୁ ଯାଉଥିଲେ ତଳି ପକେଇଛନ୍ତି, ତଳି ଉଠି ତଳି ରେଡ଼ି ହେଇଯାଇଛି, ତଳି ରୋଇବାକୁ ଯାଉଥିଲେ, ସେମାନଙ୍କ ଟିକେ ଅସୁବିଧା ହେବ, ଯେଉଁମାନେ ତଳି ଉଜୁଡ଼ି ଯାଇଥିବ। ତେଣୁ ପନିପରିବାଟା ଏଫେକ୍ଟେଡ଼। କିନ୍ତୁ ବାକି ଯଦି କହିବା ଆମେ ଅଣ ଜଳସେଚିତ ରବି ଆମେ ପଲ୍ସ ଡାଲି ଜାତୀୟ ଫସଲ ହେଉ, ତୈଳବୀଜ ଜାତୀୟ ଫସଲ ହେଉ, ଏଇ ବର୍ଷାଟା ବହୁତ କାମ ଦେବ ସେମାନଙ୍କୁ।
ଯେଉଁ ଜାଗାରେ ତଳି ଉଠେଇ ନାହାନ୍ତି, ଆପଣ ଯେମିତି କହୁଥିଲେ ଯିଏ ଯଦି କାଲି ପହରଦିନ ତଳି ଉଠେଇଥାନ୍ତେ ସମ୍ଭବତଃ ସେ ବର୍ଷାକୁ ଦେଖିକି ତଳି ଉଠେଇ ନଥିବେ, ତ ଆଉ କିଛି ଦିନ ବିଳମ୍ବ କରିବେ। ଯଦି ବିଳମ୍ବ କରନ୍ତି ତାହେଲେ ତଳି ଉପରେ କ'ଣ ପ୍ରଭାବ ପଡ଼ିବ?
ଦେଖନ୍ତୁ, ତଳି ଯେଉଁମାନେ ଉଠେଇ ନାହାନ୍ତି, ଖୋଲାରେ ଅଛି, ପାଣି ଯଦି ପାଣି ଭର୍ତ୍ତି ଯାଇଥିବ, ତାହେଲେ ସେମାନେ ଯଦି ତଳି ପକାନ୍ତି, ଯେଉଁମାନଙ୍କ ପାଣି ଜଳସେଚନ ସୁବିଧା ନାହିଁ, ତାହେଲେ ନିଶ୍ଚୟ ତଳି ଗୁଡ଼ିଏ ନଷ୍ଟ ହେଇଥିବ, ତେଣୁ ପୁଣି ତଳି ପକାଇବେ। ଯେଉଁମାନେ ତଳି ପକାଇ ନା, ତଳି ଅଛି, ଅସୁବିଧା ହେଇନି, ଟିକେ ଅପେକ୍ଷା କରନ୍ତୁ, ଏଇଟା ଗଲା ପରେ ପାଣିର ନିଷ୍କାସନ କରିଦିଅନ୍ତୁ, ତାପରେ ଆପଣ ତଳି ରୋଇ ଦିଅନ୍ତୁ।
ଟିକେ ଖରା ଆସିଲା ପରେ।
ଖରା ଆସିଲା ପରେ।
ଡକ୍ଟର ପଶୁପାଳକ, ଆମେ ଦେଖୁଛେ ଚଳିତ ବର୍ଷା, ଚଳିତ ଥର ତ ବର୍ଷା କେବଳ ହେଉଛି, ପବନର ପରିମାଣ ସେମିତି କିଛି ନାହିଁ। କିନ୍ତୁ ଆମେ ସାଧାରଣତଃ ଦେଖେ କି ଯେତେବେଳେ ଧାନ ଚାଷ ହୁଏ ଏବଂ ବର୍ଷା ହୁଏ, ପବନ ହୁଏ, ସେତେବେଳେ ଧାନ ଗଛ ସବୁ ଶୋଇ ପଡ଼ନ୍ତି ଯଦି ଗଛ ବଡ଼ ହେଇଯାଇଥାଏ। ସେ କ୍ଷେତ୍ରରେ ଚାଷୀ କ'ଣ କରିବେ?
ଦେଖନ୍ତୁ, ନିଶ୍ଚୟ ଭାବେ ଚଳିତ ବର୍ଷ ମୌସୁମୀ ବିଳମ୍ବରେ ଆସିଥିଲା।
ତେଣୁ ଲୋକମାନେ ଧାନ ରୁଆ ବ୍ୟବସାୟ ଟିକେ ବିଳମ୍ବ କରିଥିଲେ। କିନ୍ତୁ ବର୍ତ୍ତମାନ ସେଇ ଅବସ୍ଥା କେଣ୍ଡାକୁ ଆସିନାହିଁ। ଯଦି କେଣ୍ଡା ଆସିଥାନ୍ତା, ତାହେଲେ କେଣ୍ଡାଟା ହେଉଛି ଟିକେ ଭାରି ଜିନିଷ। ତେଣୁ ଯେତେବେଳେ ବର୍ଷା ପଡ଼େ, ତା ପବନ ହୁଏ, ତାହେଲେ ଧାନ ଗଛ ଶୋଇପଡ଼େ, ଲେଉଟି ପଡ଼େ। ତେଣୁ ସେଇ ଅବସ୍ଥା ବର୍ତ୍ତମାନ ଆସିନାହିଁ। ହଁ, ନିଶ୍ଚୟ ଭାବେ କିଛି ଜାଗାରେ ଯେଉଁଟା ଢିପ ଜମି ଅଛି, ସୁନ୍ଦରଗଡ଼ କହିବା, ସୁନ୍ଦରଗଡ଼ଠୁ ନେଇକରି ଆମେ କହିବା କୋରାପୁଟ ପର୍ଯ୍ୟନ୍ତ କହିବା, ଯେଉଁମାନେ ସଳ ଧାନ କରିଥିଲେ, ଗୁଡ଼ିଏ କାଟି ଦେଇଛନ୍ତି। ଯେଉଁମାନେ କାଟି ନାହାନ୍ତି ଠିକ୍ ଅଛି, ଅସୁବିଧା ନାହିଁ, କାଟି ଦେଇପାରନ୍ତି। କିନ୍ତୁ ଯେଉଁମାନେ କାଟି ଦେଇଛନ୍ତି ଆଉ ତଳେ ରଖିଥିଲେ, ତାଙ୍କର କିଛି ମାତ୍ରାରେ ଖରାପ ହେଇଥିବ। ତେଣୁ ଯେଉଁମାନେ ଟିକେ ସଳ ଧାନ କରିଥିଲେ ଆମର ମଧ୍ୟମ ଅବଧି ଜମିରେ, ମଧ୍ୟମ କିସମ ଜମିରେ, ସେଠି ମଧ୍ୟ ଧାନ ଗଛ ଯଦି ଶୋଇପଡ଼ିଥିବ, ଆପଣ କ'ଣ କରିବେ? ଗଲା ପରେ ଏଇଟା ବର୍ଷା ଛାଡ଼ିଲା ପରେ ତାକୁ ପାହି ଭାଙ୍ଗି ଦିଅନ୍ତୁ। ପାହି ମାନେ 3 4ର ଲାଇନ୍ଟାକୁ ମିଶେଇକରି ଗୋଟେ ଜାଗାକୁ ଦୁଇଟାକୁ ଏଡ଼େଇ ଦିଅନ୍ତୁ, ଯାହାଦ୍ୱାରା କି ପବନର ଚଳାଚଳ ଭଲ ହେଇପାରିବ। ତେଣୁ ଯେଉଁ ଆମେ କହୁଛେ ଯେଉଁ ମାଟିଆଗୁଣ୍ଡି ପୋକ ହେଉ ବା ଆମର ଯେଉଁ କହିବା ଚକଡ଼ା ପୋକ ହେଉ, ସେଇ ପୋକ ଆଉ ହେବନି। ଯେତେବେଳେ କାହିଁକି ଯେତେବେଳେ ବାୟୁର ଚଳାଚଳ ହେବ, ସେଇ ପୋକଟା ଅଧିକ ହୋଇନଥାଏ। ତେଣୁ ସେଟା ଗୋଟେ ଲୋକମାନଙ୍କୁ। ଆଉ ଯେଉଁମାନେ ଜଳସେଚନ ସୁବିଧା ଅଛି, ସେମାନେ ପାଣି ଜମି ରଖନ୍ତୁ ନାହିଁ, ପାଣି ନିଷ୍କାସନ କରିଦିଅନ୍ତୁ। ଯେଉଁଠି ଚକଡ଼ା ପୋକ ଯଦି ଲାଗିଲା ଆପଣ ଦେଖିବେ, ତାହେଲେ ସାଙ୍ଗେ ସାଙ୍ଗେ ପାଣି ଜଳ ନିଷ୍କାସନ କରିଦିଅନ୍ତୁ, ଜଳ ମୋଟେ ରଖନ୍ତୁ ନାହିଁ, ପ୍ଲସ୍ ପାହି ଭାଙ୍ଗି ଦିଅନ୍ତୁ।
ବିଲକୁଲ। ଦର୍ଶକ ବନ୍ଧୁ, ଆମେ ଆଲୋଚନା କରୁଛେ ବର୍ଷା ପରବର୍ତ୍ତୀ ମୁକାବିଲା କିଭଳି କରିବେ, ସେ ଚାଷୀ ହୁଅନ୍ତୁ ବା ସାଧାରଣ ଜନତା ହୁଅନ୍ତୁ ବା ନଦୀ କୂଳିଆ ଲୋକେ ହୁଅନ୍ତୁ, ସେମାନେ ମୁକାବିଲା କିଭଳି ଭାବରେ କରିବେ ଏବଂ ଆଗକୁ କେମିତି ବଢ଼ିବେ, ଆମେ ଏ ସମ୍ପର୍କରେ ଆଲୋଚନା କରୁଛେ ଏବଂ ଆଗକୁ ମଧ୍ୟ ଆଲୋଚନା ଜାରି ରହିବ। ତା ସହିତ ବିଭିନ୍ନ ଜିଲ୍ଲାରେ ବର୍ତ୍ତମାନ ଆଜିକାର ସ୍ଥିତି କ'ଣ ଅଛି, ସେ ସଂକ୍ରାନ୍ତ ଅପଡେଟ୍ ବା ସେ ସଂକ୍ରାନ୍ତ ଭିଜୁଆଲ, ସେ ସଂକ୍ରାନ୍ତ ଚିତ୍ର ମଧ୍ୟ ଆମେ ଆପଣମାନଙ୍କୁ ଦେଖାଇବା ପାଇଁ ଚେଷ୍ଟା କରିବୁ।